ନମସ୍କାର, ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଗୋଟେ ସ୍ପଞ୍ଜ କେକ୍ର ରେସିପି ନେଇକି ଆସିଛି।
ଘରେ ଥିବା ସମସ୍ତ ସାମଗ୍ରୀକୁ ନେଇକି ମୁଁ ଗୋଟେ ବେସିକ୍ ସ୍ପଞ୍ଜ କେକ୍ ବନେଇଛି। ଚାଲନ୍ତୁ ଦେଖିବା। ଏଇ କେକ୍ ପାଇଁ ଆପଣଙ୍କୁ ନା ମେଜରିଂ କପ୍ ଦରକାର, ନା ସ୍ପୁନ୍ ଦରକାର, ନା କଣ୍ଡେନ୍ସ ମିଲ୍କ ଦରକାର, ନା ଦହି ଦରକାର। ଘରେ ଯାହା ଜିନିଷ ଅଛି ସେଇଥିରୁ ନେଇକି ମୁଁ ଏଇଭଳିଆ ସ୍ପଞ୍ଜ କେକ୍ଟେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜ ଆସିଛି। ଏମିତି ମୁଁ ଚିପୁଛି କେକ୍ଟାକୁ, ସେ କିନ୍ତୁ ଉପରକୁ ଉଠି ଆସୁଛି। ଏଇଟା ହେଉଛି ଗୋଟେ ଭଲ ସଫ୍ଟ ସ୍ପଞ୍ଜ କେକ୍ର ଲକ୍ଷଣ। ମୁଁ ଆଉ ଗୋଟେ ପିସ୍ ବି କାଟିକି ଆପଣଙ୍କୁ ଦେଖେଇବି। ଏଥିପାଇଁ ଆପଣଙ୍କୁ କିଛି ବି ଦରକାର ନାହିଁ, ନା ଓଭନ୍ ଦରକାର, ନା ମାଇକ୍ରୋୱେଭ୍ ଦରକାର। କଡ଼େଇରେ ଘରେ ଥିବା ସମସ୍ତ ଜିନିଷକୁ ନେଇକି ଗୋଟେ ବେସିକ୍ ସ୍ପଞ୍ଜ କେକ୍ର ରେସିପି ମୁଁ ବନେଇଛି। ଚାଲନ୍ତୁ ଦେଖିବା। ଉପରେ ଦେଖନ୍ତୁ କେତେ ସୁନ୍ଦର ଜାଲିଦାର ହେଇଛି, ସାଇଡ଼୍ରେ ବି ଦେଖନ୍ତୁ। ମୁଁ ପୁରା କ୍ଲୋଜଅପ୍ ନେଇକି ଏଇଟା ଦେଖେଇଛି ଆପଣଙ୍କୁ। ଆଉ ଗୋଟେ ପିସ୍ ବି ମୁଁ କାଟିକି ଦେଖାଉଛି, ଦେଖନ୍ତୁ। ଏଇ ରେସିପିଟି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ସାଇଡ଼୍ ଗୁଡ଼ାରୁ ମୁଁ ଦେଖେଇଛି, ପୁରା ଭଲସେ ଜାଲି ଜାଲି ହେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ତାକୁ ଦବାଉଛି, ସେ କିନ୍ତୁ ଏଇଟା ହେଉଛି ଗୋଟେ ଭଲ ସ୍ପଞ୍ଜ କେକ୍ର ଲକ୍ଷଣ। ଆପଣ ଏମିତି ତାକୁ ଚିପିବେ, ସେମିତି ଉପରକୁ ଉଠି ଆସିବ। ଚାଲନ୍ତୁ ଦେଖିବା ମୁଁ କେମିତି ଘରେ ପ୍ରସ୍ତୁତ କରେ। ଦେଖନ୍ତୁ, ଏଇଠି ମୁଁ ଏଇ ଗିନାରେ, ଘରେ ବ୍ୟବହୃତ ହେଉଥିବା ଗୋଟିଏ ଛୋଟିଆ ଗିନାରେ ମୁଁ ମାପିକି, ଏଇ ଗିନାରେ ହିଁ ମୁଁ ସବୁ ମେଜର୍ କରିକି ନେଇଛି, ମଇଦା, ଚିନି ଆଉ କ୍ଷୀର, ତେଲ। ସେଇ ଗିନାରେ ମୁଁ ଦେଢ଼ ଗିନା ମଇଦା, ଅଧା ଗିନା ଚିନି। ଯଦି ଆପଣ ଅଧିକା ମିଠା ଖାଉଥିବେ ତାହେଲେ ପୁରା ଗୋଟେ ଗିନା ଚିନି ନେଇପାରିବେ, କିନ୍ତୁ ଆମେ ଅଳ୍ପ ମିଠା ଖାଉ। ଅଧ ଗିନା ଚିନି, ଗୋଟେ ଗିନା କ୍ଷୀର, ଅଧା କପ୍ରୁ ବି କମ୍ ତେଲ ନେଇଛି। ଏଇଥିରେ ଦେଖନ୍ତୁ, ମୁଁ ଦେଢ଼ ଗିନା ମଇଦା ନେଇଛି, ଦେଢ଼ ଗିନା ମଇଦା ଆଉ ଅଧା ଗିନା ଚିନି। ସମସ୍ତ ଜିନିଷକୁ ପ୍ରଥମେ ଛାଣି ନେବାର ଅଛି, ଶୁଖିଲା ଜିନିଷକୁ ପ୍ରଥମେ ଛାଣି ନେବାର ଅଛି। ଏଇଟା ହେଲା ଦେଢ଼ ଗିନା ମଇଦା। ସେଇ ଗିନାରେ ଅଧ ଗିନା ଚିନିକୁ ମୁଁ ପାଉଡ଼ର କରିକି ନେଇଛି। ସବୁବେଳେ ଚିନିକୁ ପାଉଡ଼ର କରିକି ନେବେ। ଦୁଇଟାକୁ ଏବେ ମିଶାଇକି ମୁଁ ଶୁଖିଲା ଜିନିଷ ଦୁଇଟାକୁ ମୁଁ ଏବେ ଛାଣି ନେବି ଭଲରେ। ହେବ ଯଦି ଦୁଇଥର ବି ୟାକୁ ଛାଣି ନେବେ। ଦେଖନ୍ତୁ, ମୁଁ ଏଠି ଛାଣିକି ସାଇଡ଼୍ କରି ରଖିଦେବି। ଶୁଖିଲା ଜିନିଷକୁ ମିଶାଇକି ରଖିଦେଲି। ଏବେ କ୍ଷୀର ଆଉ ତେଲକୁ ମିଶାଇବି। ଏଇ ଗିନାରେ ମାପିକି ଅଧା ଗିନା ମୁଁ ତେଲ ନେଇଛି ଆଉ ଗୋଟେ ଗିନା କ୍ଷୀର ନେଇଛି। ସେଇ ଗିନାରେ ହିଁ ମାପିକି ଗୋଟେ ଗିନା କ୍ଷୀର ଆଉ ଅଧ ଗିନା ତେଲ ନେଇଛି। ଦୁଇଟାକୁ ଏବେ ମିଶାଇଦେବି ଭଲ ଭାବରେ। ଦେଖନ୍ତୁ, ତେଲ ଆଉ କ୍ଷୀର ମିଶିଗଲା। ଏବେ ଶୁଖିଲା ଜିନିଷରେ ଏଇ ତେଲ କ୍ଷୀରକୁ ମୁଁ ଭଲ ଭାବରେ ମିଶାଇଦେବି। ହାଲକା ହାତରେ ଆକୁ ମିଶାଇଦେବି। ପୁରା ତେଲ, କ୍ଷୀର, ମଇଦା ଆଉ ଚିନି ଭଲ ଭାବରେ ମିଶିଯିବାର ଅଛି। ଏହି ଚାରୋଟି ଜିନିଷରେ ହିଁ ଆପଣଙ୍କର ବେସିକ୍ ସ୍ପଞ୍ଜ କେକ୍ର ରେସିପି ତିଆରି ହେଇଯିବ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ମୁଁ ଏବେ ଉପରୁ ଟେକୁଛି, ଦେଖନ୍ତୁ ତାର ଭଳିଆ ପଡ଼ୁଛି, ଛିଡ଼ିଛିଡ଼ିଲା ଭଳିଆ ପଡ଼ୁନି, ପୁରା ତାର ଭଳିଆ ପଡ଼ୁଛି। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମିଶାଇବାର ଅଛି। ଏବେ କେକ୍ ଟିନ୍କୁ ଏବେ ଟିକେ ନାକୁ ତେଲ ଦେଇକି ଆକୁ ଭଲରେ ଗ୍ରୀସ୍ କରିକି ରଖିଦେବି। ତେଲ ଆଉ ଟିକେ ମଇଦା ପକାଇକି, ମଇଦା ଡଷ୍ଟ କରିକି ଆକୁ ଭଲ ଭାବେ ଗ୍ରୀସ୍ କରିକି ରଖିଦେବି। ବେକିଂ ଟ୍ରେଟା ଏବେ ରେଡ଼ି ହେଇଯାଇଛି, ମୁଁ ଆକୁ ସାଇଡ଼୍ରେ ରଖିଦେବି। ମୁଁ ଏପର୍ଯ୍ୟନ୍ତ ଏଥିରେ ସୋଡ଼ା କିମ୍ବା ବେକିଂ ପାଉଡ଼ର ଦେଇନି। ମୁଁ ଏବେ ଏଥିରେ ବେକିଂ ପାଉଡ଼ର ଆଉ ସୋଡ଼ା ଦେବି। ଯେଉଁ ଛୋଟିଆ ଚାମଚ ନେଇଥିଲି, ସେଇଥିରେ ଗୋଟେ ଚାମଚ ଏଥିରେ, ଏଇଟା ହେଲା ସୋଡ଼ା, ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଆଉ ଏଥିରେ ଦେଢ଼ ଚାମଚ, ଗୋଟେ ଚାମଚ ହେଲା ଖାଇବା ସୋଡ଼ା ଆଉ ଦେଢ଼ ଚାମଚ ହେଲା ବେକିଂ ପାଉଡ଼ର ପକାଇକି ଆକୁ ଭଲ ଭାବରେ ମୁଁ ମିଶାଇ ନେବି। ଆକୁ ବି ଏବେ ଭଲ ଭାବରେ ମୁଁ ମିଶାଇ ନେବି ଭଲରେ। ସୋଡ଼ା ବେକିଂ ପାଉଡ଼ର ମିଶିଗଲା ପରେ ଏଥିରେ ମୁଁ ଟିକେ ଭ୍ୟାନିଲା ଏସେନ୍ସ ଆଉ କିଛି ଟୁଟି ଫ୍ରୁଟି ମୁଁ ଇଏ କରିକି ମଇଦାରେ ଡଷ୍ଟ କରିକି ରଖିଥିଲି, ତାକୁ ବି ଏଥିରେ ପକାଇଦେବି। ଏଥିରେ କାଜୁ, ଆଲମଣ୍ଡ, ଯାହା ଡ୍ରାଏ ଫ୍ରୁଟ୍ସ ଚାହିଁଲେ ବି ପକାଇ ପାରିବେ। ଦେଖନ୍ତୁ, ଟିକେ ଭ୍ୟାନିଲା ଏସେନ୍ସ ବି ଏଥିରେ ମୁଁ ପକାଇଦେବି ଆଉ ଟିକେ ଟୁଟି ଫ୍ରୁଟି ମଧ୍ୟ ପକାଇଦେବି।
ଏଥିରେ ସବୁ ଭଲ ଭାବେ ମିଶି ସାରିଲାଣି।
ଏବେ କିଛି ମୁଁ ଟୁଟି ଫ୍ରୁଟି ମଇଦାରେ ଡଷ୍ଟ କରି ରଖିଥିଲି, ଏଥିରେ ମିଶାଇଦେବି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ମିଶାଇ ପାରିବେ। ମୁଁ କେବଳ ଖାଲି ଟୁଟି ଫ୍ରୁଟି ମିଶାଇକି ରଖିଥିଲି, ଏଥିରେ ପକାଇଦେବି। ଆକୁ ବି ମିଶାଇଦେବି ସ୍ପାଚୁଲା ସାହାଯ୍ୟରେ। ଏବେ ମୁଁ କଡ଼େଇଟାକୁ 10 ମିନିଟ୍ ଆଗରୁ ଫୁଲ୍ ଫ୍ଲେମ୍ରେ ଗରମ କରିକି ରଖିଦେଇଥିଲି। ମୁଁ ଏଠି ଛୋଟିଆ କଡ଼େଇଟେ ନେଇଛି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏ କଡ଼େଇର ନା ତଳଟା ବହୁତ, ମାନେ ବଟମ୍ଟା ବହୁତ ତଳେ ଅଛି। ଏଠି ମୁଁ ଗିନା କି କିମ୍ବା ଯେଉଁ ଷ୍ଟାଣ୍ଡ ରଖନ୍ତି ରଖିନି। ଆପଣ କେକ୍ କଲାବେଳେ ଏଥିରେ ଗିନା କି ଗୋଟେ ଷ୍ଟାଣ୍ଡ ରଖିବେ। ଆଉ କେକ୍ ଟିନ୍ରେ ଯେହେତୁ କଡ଼େଇର ବଟମ୍ଟା ବହୁତ ତଳେ ଅଛି, କେକ୍ ଟିନ୍ ବଟମ୍ଟା ବାଜିଲାନି ତଳେ, ନହେଲେ ଏଠି କଲାବେଳେ ଏଠି ଗୋଟେ ଗିନା କିମ୍ବା ଷ୍ଟାଣ୍ଡ ରଖିପାରିବେ ଆପଣ। ଏଥିରେ ଦୁଇଥର ଟ୍ୟାପ୍ କରିକି ମୁଁ ଏବେ ଏଇ ଯେଉଁ କେକ୍ର ବ୍ୟାଟରଟାକୁ ନେଇକି ବେକ୍ କରିବାକୁ ବସାଇଦେବି।
ୟାକୁ ଏବେ ମୁଁ 40 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବି କଭର୍ କରିକି। 40 ମିନିଟ୍ ପରେ ମୁଁ ଏଥିରେ ନାଇଫ୍ ପୂରେଇକି ଦେଖିବି କେକ୍ଟା ହେଇଛି କି ନାହିଁ। କିନ୍ତୁ 40 ମିନିଟ୍ ଲିଡ଼୍ ଖୋଲିବାର ନାହିଁ, ପୁରା 40 ମିନିଟ୍ ପାଇଁ ପୁରା ଛାଡ଼ିଦେବି ଭଲ ଭାବେ ବନ୍ଦ କରିକି। 40 ମିନିଟ୍ ପରେ ମୁଁ ଏଟାକୁ ଲିଡ଼୍ଟାକୁ ଖୋଲିଲି। ଦେଖନ୍ତୁ, କେକ୍ଟା କେମିତି ଉପରକୁ ଫାଟିଯାଇଛି। ଗୋଟେ ପରଫେକ୍ଟ କେକ୍ର ଲକ୍ଷଣ ହେଲା ସେ ଉପରଟା ଯେମିତି ଫାଟିବ ଯଦି ଆପଣଙ୍କର କେକ୍ଟା ଭଲ ଭାବରେ ବେକ୍ ହେଇଛି। ହାତରେ ଟିକେ ଟିକେ ଲାଗୁଛି। ଆଉ 5 ମିନିଟ୍ ପାଇଁ ୟାକୁ ବସେଇଦେବି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କାଢ଼ିଲି। ମୋ କେକ୍ଟା ପୁରା ଥଣ୍ଡା ବି ହେଇଯାଇଛି। ପୁରା ଭଲ ଭାବରେ କେକ୍ଟା ତିଆରି ହେଇଯାଇଛି। ୟାକୁ ଏଇ ପ୍ଲେଟ୍କୁ କାଢ଼ିଦେବି। ମାତ୍ର ଚାରୋଟି ଜିନିଷରେ ଆପଣଙ୍କ ଘରେ ଏକଦମ ପରଫେକ୍ଟ ସ୍ପଞ୍ଜ କେକ୍ ବନେଇକି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି ଏଇଟା ବେକ୍ ହେଇଛି। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଘରେ ବନାନ୍ତୁ, ଖାଆନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thanks for watching my video.